ଆପଣମାନେ ଜାଣିଥିବେ, ଏବେ ଓଡ଼ିଶା ସରକାର କ'ଣ କରିଛନ୍ତି ନା ମଧୁବାବୁ ପେନସନ୍ ଯୋଜନାରେ ଯେଉଁ ବୁଢ଼ାବୁଢ଼ୀ ଲୋକମାନଙ୍କର ଆଉ ଭତ୍ତା ବୃଦ୍ଧି କରିଛନ୍ତି ଏବଂ ସେଇ ଭତ୍ତା ବୃଦ୍ଧି କେତେରୁ କେତେ ଟଙ୍କା ଭତ୍ତା ବୃଦ୍ଧି ହେଇଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ରାଜ୍ୟ ସରକାରଙ୍କର I&PR department ତରଫରୁ ଗୋଟିଏ କ'ଣ ହେଇଛି ନା ନୋଟିଫିକେସନ୍ଟି ବାହାରିଛି। ଯେଉଁ ନୋଟିଫିକେସନ୍ଟିରେ କ'ଣ ଲେଖା ହେଇଛି, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଆପଣ ମଧ୍ୟ ନିଜେ ଯାଇକି ଏକ୍ସରେ ଦେଖିପାରିବେ ବା ଯେଉଁଟା ଟ୍ୱିଟ୍ କରିଛନ୍ତି ଟ୍ୱିଟ୍ରେ ଦେଖିପାରିବେ ଏବଂ ସବୁ ଟିଭି ମିଡ଼ିଆ ଭାଇଆରେ ସବୁଥିରେ ଆଡ଼ଭର୍ଟାଇଜ୍ ଦିଆହେଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କ'ଣ ହେଇଛି ନା ଯେତକ ସବୁ ଅଛନ୍ତି ମଧୁବାବୁ ପେନସନ୍ ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି ଏବଂ ରାଜ୍ୟ ସରକାର ଏଥିରେ ମଧ୍ୟ ହସ୍ତକ୍ଷେପ କରିକି ଏହାକୁ 1000 ଟଙ୍କା ପ୍ରଦାନ କରିବା ସହ 500 ଟଙ୍କା ଯେଉଁମାନେ ପାଉଥିଲେ ରାଜ୍ୟ ସରକାରଙ୍କ ତରଫରୁ, ତାହା 1000 ଟଙ୍କା ନିଶ୍ଚିତ ଭାବରେ ପାଇବେ। ସେଭଳି ଭାବରେ କେଉଁ କେଉଁମାନେ ପାଇବେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏହା ହେଉଛି ବହୁତ ଇମ୍ପୋର୍ଟାନ୍ସ। ଯେମିତିକି ଆପଣ ଦେଖିବେ, ମଧୁବାବୁ ପେନସନ୍ ଯୋଜନାରେ କୁଷ୍ଠରୋଗୀ ଅଛନ୍ତି ଆଉ ବିଧବା ମହିଳା ଅଛନ୍ତି, ସେଇଭଳି ଭାବରେ ଡିଭୋର୍ସ ମାନେ ଅଛନ୍ତି, ସେମାନେ କେତେ ଟଙ୍କା ପାଇବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇ ଯେଉଁ ଟିକେ ଡାଉନଲୋଡ଼୍ କରିଛି ଏବଂ ତାକୁ ମାର୍କ ଆଉଟ୍ କରିକି ମୁଁ ଆପଣମାନଙ୍କୁ କହି ରଖୁଛି। ଯେଉଁମାନେ ଓଲ୍ଡ ଏଜ୍ ସେ କେତେ ଟଙ୍କା ପାଇବେ? ଓଲ୍ଡ ଏଜ୍ ବାଲା ପାଇବେ ଯେ ଯେଉଁମାନଙ୍କର 69 ବର୍ଷ ତଳକୁ ହେଇଯାଇଛି, 500 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 1000 ଟଙ୍କା ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି 1000 ଟଙ୍କା। କିଏ 1200 ଟଙ୍କା ପାଇବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ସେଭଳି ଭାବରେ ଓଲ୍ଡ ଏଜ୍ ଯାହାକୁ 80 ବର୍ଷ ଏବଭ ହେଇଯାଇଛି, ସିଏ ପାଇବ କେତେ ଟଙ୍କା ନା 700 ଟଙ୍କା ଏଠାରେ ପାଇବ। ଏ 700 ଟଙ୍କା ପାଉଥିଲା, ଏବେ 1200 ଟଙ୍କା ପାଇବ। ଯିଏ 500 ଟଙ୍କା ପାଉଥିଲା ସିଏ 1000 ଟଙ୍କା ପାଇବ। ଯିଏ 700 ପାଉଥିଲା ସିଏ 1200 ପାଇବ। ଏଇଭଳି ଭାବରେ 1200 ପାଇବ। ସେଇଭଳି ଭାବରେ ଯେଉଁମାନେ 40ରୁ 59% ଡିଜାବିଲିଟି ଥିଲେ, 500 ଟଙ୍କା ପାଉଥିଲେ, ସେମାନେ କ'ଣ କରିବେ ନା 1000 ଟଙ୍କା ପାଇବେ। ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ। ହାରାହାରି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନା 500 ଟଙ୍କା ସମସ୍ତଙ୍କର ବୃଦ୍ଧି କରିଛନ୍ତି। ଏଇ 500 ଟଙ୍କାରେ କ'ଣ ହେବ ନା ଆପଣମାନେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ଡିଜାବିଲିଟି 60%ରୁ ଏବଭ ଅଛନ୍ତି, ସେମାନେ 700 ଟଙ୍କା ପାଉଥିଲେ, ସେମାନେ ମଧ୍ୟ 500 ଟଙ୍କା ତାଙ୍କର ବୃଦ୍ଧି ହେଇଛି, ସେମାନେ ପାଇବେ 1200 ଟଙ୍କା। ସେଭଳି ଭାବରେ ଆଉ କେଉଁମାନେ ପାଇବେ ମଧ୍ୟ ଏଥିରେ ମୁଁ କହି ରଖୁଛି। ଏହାକୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏବଂ ଜାଣିପାରିବେ ଯେ ଆପଣଙ୍କୁ କେହି ଠକୁଛନ୍ତି ବା କୌଣସି ଆପଣଙ୍କର ଭତ୍ତା ପଇସା କିଏ ଖାଇଦେଉଥିବ ଯଦି, ଆପଣ ନିଜେ ଜାଣିପାରିବେ। ସେଭଳି ଭାବରେ ଡିଜାବିଲିଟି ଯେଉଁମାନେ ଅଛନ୍ତି, ଡିଜାବିଲିଟି MBP DP ମାନେ, ସେମାନେ 60 ବର୍ଷରୁ ବା ଯେଉଁମାନେ 900 ଟଙ୍କା ପାଉଥିଲେ ସେମାନେ ବର୍ତ୍ତମାନ 1400 ଟଙ୍କା ପାଇବେ। ଯେଉଁମାନେ 60% ଏବଭ ଡିଜାବିଲିଟି ଥିଲେ ଏବଂ 80 ବର୍ଷ ଏବଭ ହୋଇଛନ୍ତି, ସେମାନେ 1400 ଟଙ୍କା ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 900 ଟଙ୍କା ପାଉଥିଲେ ସେମାନେ 1400 ଟଙ୍କା ପାଇବେ। ଯଦି ନ ଜାଣିପାରିବେ, ସେମାନଙ୍କୁ 1200 ଟଙ୍କା ଦେଇପାରନ୍ତି ବା ସେମାନଙ୍କର ଯେଉଁମାନେ ରହୁଛନ୍ତି ବ୍ଲକରେ, ସେମାନେ ହୁଏତ ତାଙ୍କୁ ୱିଡ୍ର କରିପାରନ୍ତି। ସେଇଭଳି ଭାବରେ ଆପଣ ଜାଣିଥିଲେ ସବୁ କାମ କରିପାରିବେ। ସେଇଭଳି ଭାବରେ ୱିଡୋ ଯେଉଁମାନେ ବିଧବା ମହିଳା ଅଛନ୍ତି, ସେମାନେ କ'ଣ କରିବେ ନା 500 ଟଙ୍କା ପାଉଥିଲେ, ଏବେ 1000 ଟଙ୍କା ପାଇବେ, ଯେଉଁମାନେ ବିଧବା ମହିଳା ଅଛନ୍ତି। ସେଭଳି ଭାବରେ ଯେଉଁମାନେ ଲେପର୍ସି ଅଛନ୍ତି, ସେମାନେ 500 ଟଙ୍କା ପାଉଥିଲେ, ଏବେ 1000 ଟଙ୍କା ସେମାନେ ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଏଡ୍ସ ଆଫେକ୍ଟେଡ଼ ଅଛନ୍ତି, ଯେଉଁମାନେ ଏଡ୍ସରେ ଆଫେକ୍ଟେଡ଼ ଅଛନ୍ତି ବା ଏଡ୍ସରୁ ମୁକ୍ତ ହୋଇକି ସେମାନେ ରହିଛନ୍ତି, ଯେଉଁ ପର୍ସନ୍ ଏଡ୍ସ ଦ୍ୱାରା ଆଫେକ୍ଟେଡ଼, ସିଏ ମଧ୍ୟ 500 ଟଙ୍କା ପାଉଥିଲା, ଏବେ ମଧ୍ୟ 1000 ଟଙ୍କା ସିଏ ପାଇବ। ସେଭଳି ଭାବରେ ଯେଉଁମାନେ ଅନମ୍ୟାରେଡ଼ ଓମେନ୍ ରହିଯାଇଛନ୍ତି ଗାଁ ଗହଳିରେ, ଯେଉଁମାନେ ଅନମ୍ୟାରେଡ଼ ଓମେନ୍ ରହିଛନ୍ତି, ଟୋଟାଲି ବାହା ହେଉନାହାନ୍ତି, ଏଜ୍ 30 ଏବଭ, ବୁଝିହେଉଛି, ଯେଉଁମାନେ ଅନମ୍ୟାରେଡ଼ ଓମେନ୍ ଅଛନ୍ତି ସେମାନେ 500 ଟଙ୍କା ପାଉଥିଲେ, ଏବେ 1000 ଟଙ୍କା ସେମାନେ ପାଇବେ। ସେଇଭଳି ଭାବରେ ଡିଭୋର୍ସି ଓମେନ୍, ଯେଉଁମାନେ ଡିଭୋର୍ସ ହେଇକି ଆସିଥିବେ, ସେମାନେ କ'ଣ କରିବେ? 500 ଟଙ୍କାରୁ ପାଉଥିଲେ, ଏବେ 1000 ଟଙ୍କା ପାଇବେ। ସେଭଳି ଟ୍ରାନ୍ସଜେଣ୍ଡର ଯେଉଁମାନେ କିନ୍ନର ଅଛନ୍ତି, ସେମାନେ ମଧ୍ୟ 500 ଟଙ୍କା ପାଉଥିଲେ, ଏବେ 1000 ଟଙ୍କା ସେମାନେ ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଚିଲଡ୍ରେନ୍ ଅଫ୍ କୋଭିଡ଼ ଆଫେକ୍ଟେଡ଼ ପିଲା ଯେଉଁମାନେ ଅଛନ୍ତି, କୋଭିଡ଼ରେ ଯାହାଙ୍କର ବାପା ମା' ସବୁ ମରିଯାଇଥିଲେ, ସେମାନଙ୍କୁ 500 ଟଙ୍କା ଦିଆଯାଉଥିଲା, ଏବେ 1000 ଟଙ୍କା ସେମାନେ ବର୍ତ୍ତମାନ ପାଇବେ। ସେଇଭଳି ଭାବରେ ୱିଡୋ ଅଫ୍ କୋଭିଡ଼, ଯେଉଁମାନଙ୍କର ପରିବାର ସ୍ୱାମୀ ମରିଯାଇଛି କୋଭିଡ଼ରେ, ସେମାନଙ୍କ ସ୍ତ୍ରୀମାନଙ୍କୁ ମଧ୍ୟ 500 ଟଙ୍କା ଦିଆଯାଉଥିଲା, ଏବେ ତାହା 1000 ଟଙ୍କାରେ ପହଞ୍ଚିଛି।
ସେଭଳି ଭାବରେ ସ୍କିମ୍ ହେଉଛି ଏଇଆ, monthly distribute of pension under NSAP। ଏଇ NSAPରେ ଯେଉଁମାନେ 500 ଟଙ୍କା ପାଉଥିଲେ 1000 ଟଙ୍କା ପାଇଲେ, ଯେଉଁମାନେ 700 ପାଉଥିଲେ 1200 ପାଇଲେ। 500 ପାଉଥିବା ଲୋକ 1000 ଟଙ୍କା ପାଇଲା, 700 ପାଉଥିବା ଲୋକ 1200 ଟଙ୍କା ପାଇଲା, 900 ପାଉଥିବା ଲୋକ 1400 ପାଇଲା। ଏଇଭଳି ଭାବରେ ଏଇ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ସ୍କିମ୍ଟି କରିଛନ୍ତି, ଏହା ଅତି ଉତ୍ତମ ଏବଂ ଲୋକମାନେ ବହୁତ ଖୁସି ମଧ୍ୟ ରାଜ୍ୟ ସରକାରଙ୍କ ଉପରେ, ଯାହାକି ମଧୁବାବୁ ପେନସନ୍ ଯୋଜନାରେ ତାଙ୍କର ସର୍ବନିମ୍ନ 1000 ଟଙ୍କା ବୃଦ୍ଧି ହେଲା ବା 500 ଟଙ୍କାରୁ 1000 ଟଙ୍କା ଯାଏଁ ହେଲା, 500 ଟଙ୍କା ବୃଦ୍ଧି ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ନେଇକି ମଧ୍ୟ ଅନେକ ନ୍ୟୁଜ୍ କାଲିଠାରୁ ହେଇଛି ଏବଂ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଜାଣି ରଖନ୍ତୁ ଯେ ମଧୁବାବୁ ପେନସନ୍ ଯୋଜନାରେ ରାଜ୍ୟ ସରକାର 500 ଟଙ୍କା ପାଉଥିବା ଲୋକକୁ 1000 ଟଙ୍କା ପ୍ରଦାନ କରୁଛନ୍ତି। ସେଇଭଳି ଭତ୍ତା କ୍ଷେତ୍ରରେ 500 ଟଙ୍କା ବଢ଼ିଛି। ଯଦି ଆପଣ ଯେତିକି ଟଙ୍କା ପାଉଥିଲେ, ତାଠୁ ଆହୁରି ଅଧିକ 500 ଟଙ୍କା ପାଇବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।